ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଏଇଟା ରାଉରକେଲା ଟୁ କେନ୍ଦ୍ରାପଡ଼ା ସେକେଣ୍ଡ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଗୋଟେ ଆଡ଼୍ କରିବାକୁ ପଡ଼ୁଛି ଭାଇ। ଆଉ ତ ଏବେ କେଉଁଝର ପାଖରେ ଅଛି, ଟାଉନ୍ ପାଖାପାଖି ହେଇଗଲେଣି। ତ ଏବେ ଏଇ କେଉଁଝରରେ ଅଧିକ ଟ୍ରକ୍ ଫ୍ରକ୍ ମାନେ ଅଛି ନା, ସବୁ ଆମର କ'ଣ ତା କୁହନ୍ତି, ଲୁହା ଖଣିଜ ପଦାର୍ଥ, ପାହାଡ଼ ସବୁ। ତ ଏସବୁ ଟ୍ରକ୍ ଓବିୟସଲି ଚାଲିବ। ଭିଡ଼ ୟାର, କେମିତି କ'ଣ ସବୁ କାଟିକି ଯିବା। ବାଇକ୍ର ବି ଏଇଟା ଗୋଟେ ମାନେ ଭଲ, ଆମେ କାଟି କୁଟି ପଳେଇବା। ଗାଡ଼ି ହେଲେ ଫୋର୍ ହ୍ୱିଲର୍ ତାକୁ ଦରକାର ସ୍ପେସ୍, ଆମକୁ କିଛି ଟିକେ ଲାଗୁ ସ୍ପେସ୍ ହେଲେ ଚାଲିଲୁ ଆମେ। ହେଇ ଦେଖ, ଚାଲ ଓ ୟା ଚାଲ। ଏଇ ବୋଲେରୋଟା ପଳେଇ ଆସିଲା। ଆମର କିଛି ନାହିଁ, ଆମେ ଗଳି ଗାଳି ପଳେଇବା ଲୋକ। ତ ଚାଲ ଯିବା। ତ ଲେଟ୍ ବି ହେଇଗଲାଣି, ଭିଡ଼ିଓକୁ ମୁଁ ଲମ୍ବା କରିବା ବି ଚାହୁଁନି, ଛୋଟ ଛୋଟ ଭିଡ଼ିଓ କରିବାଟା ବେଟର୍। ବହୁତ 15-17 ମିନିଟ୍ ଭିଡ଼ିଓ ହେଇଯାଉଛି। ତ ଚାଲ ଯିବା। ତ ଏବେ କ୍ରସିଂ ପ୍ରବଳ, ପାହାଡ଼ ରହୁଛି ନା, ତ କ୍ରସିଂ ପ୍ରବଳ ଅଛି। ତ ଚାଲ, ମୋତେ ଏମିତି ରାସ୍ତା ବି ଭଲ ଲାଗେ ଚଲେଇବାକୁ ବି, ମୋତେ ମୋଡ଼ିବାକୁ ବହୁତ ଭଲ ଲାଗେ ଏଭଳିଆ ରାସ୍ତାରେ। ଚାଲ, ଏଠି କେଉଁଝର ଇଆଡ଼େ ମାନେ ରାସ୍ତା ଅଛି, ଇଆଡ଼େ କେଉଁଝର। ତ ଏଇପଟେ ଟାଉନଟା ଅଛି, ଟାଉନ୍ ଦେଇ ଯିବାକୁ ପଡ଼ିବ ଆମ କେଉଁଝର ଟାଉନ୍ ଦେଇକି ଅଛି, ଭିତରେ ଅଛି। ମୁଁ ତ ସାଇଡ଼ଲି ରୋଡ଼ ଯିବି। ତ ପାସ୍ ହେଲା ପରେ, ସେ ରୋଡ଼ ପାସ୍ ହେଲା ପରେ ଏଠି ଭିଉ ଗୁଡ଼ା ସବୁ ଅଲଗା ପ୍ରକାର ଭାଇ। ଚାଲ, ତାପରେ ମୋତେ ଭୋକ ବି ଜୋର କଲାଣି, ଯାଇକି କେଉଁଠି ଖାଇବା, ଖାଇ ଦେଇକି ଯିବା। ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି, ମାନେ ହେଇଗଲାଣି ପାଖାପାଖି 2ଟା ହେଇଯିବ, 1 କି 2ଟା ହେଇଯିବ ପାଖାପାଖି। ତ ଚାଲ, ଭୋକ କଲାଣି, ଖାଇ ଦେଇକି ରେଷ୍ଟ ନେଇକି। ର ଆଗକୁ ଆଗ ଜଷ୍ଟ ଗୋଟେ ଆସିଲା ବେଳେ ଗୋଟେ ହୋଟେଲ ପଡ଼ିଲା। ଟାଇମ୍ ହେଇଗଲାଣି ପାଖାପାଖି 2ଟା। ମୁଁ କହିଲି ନାଇଁ, ଖାଇଦେଇକି ଯିବା। ଆଉ ଭଲ ହୋଟେଲ ଦେଖାଗଲା ବାହାରୁ। ତ ଅପେକ୍ଷା କରିଛି, ବସ୍ ଜଷ୍ଟ ବସିଥିଲି, ମଗେଇଛି କ'ଣ ପଚାରିଲି, ବେଷ୍ଟ ମାନେ କ'ଣ ଖାଇବା ଫେଭରେଟ୍, ଭଲ ଖାଇବା, ଯେମିତି ଆମର କେନ୍ଦ୍ରାପଡ଼ା ରସାବଳି, ଯେମିତି ଆମର କଟକରେ ଯେମିତି ଆମର କ'ଣ ଏଇଟା କହନ୍ତି ଦହିବରା, ସେମିତି ଏଠିକା ଫେମସ୍ ଆଇଟମ୍ କ'ଣ? ସେ ତ ଏମିତି କହିଲେ ଯେ ମଟନ୍ ବିରିୟାନୀ। ଦେଖିବା ଟେଷ୍ଟ କେମିତି ଅଛି, ମଗେଇଛି, ଦେଖାଯାଉ। ଯାହା ହଉ ବର୍ଷା ପାଗ ନଥିଲା ଆଜି, ଆରାମରେ ଆରାମରେ ଆସିଲି, ଜଙ୍ଗଲ ରାସ୍ତା। ଆଉ ଭିଡ଼ିଓ ଗଲାବେଳେ କହିବି ରୋଡ଼ର ମଜା କେମିତି ଆସିଲା। କେଉଁଝର ପଟେ ଆକ୍ଚୁଆଲି ପିଇସା କହୁଥିଲେ ଯେ କେଉଁଝର ପଟେ ଯିବୁନି, ସେପଟେ ବୁଲିକି ଯିବୁ, ଢେଙ୍କାନାଳ ସେପଟେ ଦେଇକି ଯିବୁ। ଏଥିରେ ବହୁତ ଅଛି, ମାନେ କ'ଣ ତା କୁହନ୍ତି, ବହୁତ ମାନେ ବଙ୍କାଣି ଟଙ୍କାଣି ଅଛି ରୋଡ଼ର। ଆଉ ତଥାପି ଚାଲିଲି, ଦେଖିଲି, ପଳେଇ ଆସିଲି। ଆଉ ଭଲ ଲାଗିଲା ଏରିଆ। ତାପରେ ହୋଟେଲରେ ମୁଁ ବାହାରେ ବସିଛି, କାରଣ ମୁଁ କହିଲି ଭିତରେ ବସିଲା ଭ୍ୟୁ ଆସିବନି, ଭଲ ଟିକେ ବସିବନି, ବାହାରେ ବସିବା। ଆଉ ଜଷ୍ଟ ବାହାରେ ବସିଛି, ଖାଇବା ମଗେଇଛି, କହିଲେ ଟିକେ ଲେଟ୍ ହେବ। କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲି, ଜଷ୍ଟ ମୋ ଫେଭରାଇଟ୍ ଥମ୍ସଅପ୍, ଜଷ୍ଟ ହାଲକା ଜଷ୍ଟ ପିଇଛି, ଆଉ ପିଇବି। ଆଉ ମଜା ଆସୁଛି। ଆଉ ଦେଖାଯାଉ କେମିତି ଟେଷ୍ଟ ଅଛି ବିରିୟାନୀ ନା, ବିରିୟାନୀ ଖାଇକି ବତେଇବି ଆଉ।
Whispered promises straight to my heart. I'd never noticed, but you were never there, you were never there. Hey, you give me roses, set me apart. All I feel was bliss, but you.
ପୁରା ବ୍ୟାଡ଼୍, ଛେ ଛେ ଛେ, ଟେଷ୍ଟ ବିଲକୁଲ ବି ନାହିଁ। ମାନେ ଏଇ ହୋଟେଲଟା ତେଜସ୍ୱିନୀ ହୋଟେଲ ନା କ'ଣ, ଏତେ ବେକାର ଖାଇବା ଟେଷ୍ଟ ଥିଲା ଭାଇ, ବିଲିଭ୍ କର, ମୁଁ ନେକ୍ସଟ ଟାଇମ୍ ଆସିଲେ ଏଠିକି ବିଲକୁଲ ବି ଖାଇବିନି। ଟେଷ୍ଟ ପୁରା ଘଟିଆ, ମାନେ ଏତେ ମସଲାକୁ ଏତେ ଇଏ, ପୁରା ମୋତେ ମାନେ ମଜା ଲାଗିଲାନି, ପୁରା ୱେଷ୍ଟ, ପଇସା ୱେଷ୍ଟ ହେଇଗଲା ମୋର ଟୋଟାଲ ମଟନ୍ ବିରିୟାନୀଟା। ଛାଡ଼, ତଥାପି ଭୋକ କରୁଥିଲା, ଖାଇଦେଲେ ଟିକେ। ତ ଚାଲ, 45 ମିନିଟ୍ ରେଷ୍ଟ ପରେ ଚାଲ ଆଗକୁ ଯିବା। ମୋତେ ଏବେ 2ଟା ରୋଡ଼ ଦେଖାଉଛି, ଯେଉଁଟାକି ଗୋଟେ ଯାଜପୁର ରୋଡ଼ ଦେଇକି କୁଆଖିଆ ଦେଇକି, ଆଉ ଗୋଟେ ଢେଙ୍କାନାଳ ଭିତରେ ପଶିକି। ତ ମୁଁ ଢେଙ୍କାନାଳ ପାଖରେ ଗଲେ ସର୍ଟକଟ୍ ହେବ, କାରଣ ସେପଟେ ଗଲେ ଅଧିକ ବାଟ ଦେଇଛି। ତ ଆମେ ଏବେ ଢେଙ୍କାନାଳ ରୋଡ଼ ଧରିଲୁ। ତ ଢେଙ୍କାନାଳ ଚାଲ। ପାହାଡ଼ ତ ଭାଇ ଗଜବ ଲାଗୁଛି, ଇଚ୍ଛା ହେଉନି ବି କୁଆଡ଼େ ଯିବା ପାଇଁ। ପାହାଡ଼ ପାହାଡ଼ ଏରିଆ, କି ଶାନ୍ତି ଏରିଆ। ଟ୍ରେନ୍ ପଟରେ ଏପଟେ ଯାଇଛି। ତ ଚାଲ, ତଥାପି ବହୁତ ଭିଡ଼ିଓ ଲମ୍ବା କରିବାନି, ସ୍କିପ୍ କରି କରିକି ଆଗକୁ ଯିବା। ତ ଚାଲ। ତ ଭିଡ଼ିଓ ଜମା ବଡ଼ କରିବାନି, 15 ମିନିଟ୍ ଭିଡ଼ିଓ ତଳକୁ ହିଁ ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ବହୁତ ବହୁତ କାଟିବାକୁ ପଡ଼ୁଛି ଏଡ଼ିଟିଂରେ। ତ ଛାଡ଼, ଦେଖି ଆସିବେ। ଆଉ ଗୋଟେ କଥା, ଏଠି ଜଙ୍ଗଲ ଏମିତି ଯେ ଫିଷ୍ଟ ଫିଷ୍ଟ, ହଁ ଏଇ ଜାଗା ଭାଇ ଫିଷ୍ଟ, ଏସବୁ ଲୋକ ବୋଧେ ଫିଷ୍ଟ ଫିଷ୍ଟ କରୁଛନ୍ତି। ହଁ, ଫିଷ୍ଟ ଫିଷ୍ଟ କରିବାକୁ, ମଜାମସ୍ତି କରିବାକୁ ଏସବୁ ଜାଗା ହିଁ ହେଇଛି ସେଭଳିଆ। ଛାଡ଼, ଢେଙ୍କାନାଳ ଆମର ବି ଅଛି, ବହୁତ ଆମର କମ୍ ଜଙ୍ଗଲ, କିନ୍ତୁ ଏସବୁ ଆମର ତ ରହିଲୁ ସମୁଦ୍ର ପାଖାପାଖି, ଆଉ ପାହାଡ଼ ଏତେ କେଉଁଠୁ ଆସିବ? ଛାଡ଼, ଆମେ ଆସିବୁ ଏ ଜାଗା ସବୁ ବୁଲିବାକୁ। ଆଉ ଭଲ ହେଇଛି ରୁଟ୍ ଗୁଡ଼ା, ରାସ୍ତା ବି ଠିକ୍ଠାକ୍ ଅଛି। ତ ଆଉ ଗୋଟେ ଭାଇ, ଢେଙ୍କାନାଳ ସବୁ ମାନେ ପାହାଡ଼ ଏରିଆ ନା, ଦେଖ ଭାଇ, ତ ସବୁ ମାନେ ଜମି ଗୁଡ଼ା ସବୁ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଉପର ଉଞ୍ଚା, ତା ତଳଟା ଖାଲ, ତା ତଳଟା ଖାଲ, ତା ତଳଟା ଖାଲ। ଏପଟେ ଭାଇ ଦେଖ, ପୁରା ପରଫେକ୍ଟଲି ଦେଖାଯାଉଛି। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପାଣି ଯେମିତି ତାପରେ ତାପରେ ବିଲକୁ ଆସିବ। ଆଉ ତ ଛାଡ଼, ଚାଲ ଯିବା। ଗଛ ବି ଦେଖ କେମିତି, ମାନେ ୟାର ଫଟୋ ସୁଟ୍ କରିବା ପାଇଁ ମସ୍ତ ହେଇଛି ସବୁ ଜାଗା ଗୁଡ଼ା, ଭିଡ଼ିଓ ସୁଟ୍ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ। ଏପଟେ ହେଇ ଗୋଟେ, ରୁହ, ଯାଅ, ଏପଟେ ଗୋଟେ ୟାର, ଏପଟେ ହଁ ହେଇ ଏପଟେ ନା ଦେଖ, ପଥର ସବୁ ଥୁଆ ହେଇଛି ନା, ଦେଖ ଭାଇ, ବଢ଼ିଆ ମସ୍ତ ଉଠିବ, ଫଟୋ ଉଠିବା ପାଇଁ ମସ୍ତ ହେଇଛି। ମାନେ ଠିଆ ହେଇକି ଉଠିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ମସ୍ତ। ତ ଚାଲ ଯିବା, ଲମ୍ବା ଜୋର ଯିବାକୁ ପଡ଼ିବ। ଜଲ୍ଦି ଗଲେ ମୋତେ ପହଞ୍ଚିବା ଅଛି, କାମ ବହୁତ ଅଛି ବି। ଆଉ ଚାଲ। ହଁ, ଆଉ ଗୋଟେ ଜିନିଷ ଦେଖ, ହାତୀର ଚଲାପଥ ଲେଖା ହେଇଛି ଦେଖ, କିନ୍ତୁ ହାତୀକୁ ମୁଁ ଦେଖୁନାହିଁ ଜମା। ହାତୀର ଚଲାପଥରେ ମୁଁ ଯେତେଥର ଯାଇଛି ହାତୀ ଜମା ଦେଖିନାହିଁ, ଆଉ କେବେ ମୁଁ ଦେଖିବି ହାତୀର ଚଲାପଥରେ? ଚାଲ। ତ ଏଟା ବୋଧେ ଇଏଟା କ'ଣ ତାଙ୍କ ଘାଟି ଏରିଆ ବୋଧେ, ତ ସବୁ ବୋର୍ଡ଼ ଫୋର୍ଡ଼ ମରା ହେଇଛି ପାହାଡ଼ଟା। ତ ଚାଲ, ବହୁତ ସାରା ହମ୍ପସ ବି ଅଛି। ବୋର୍ଡ଼ ସବୁ ଲେଖା ହେବା ଦରକାର। ଏଇ ବୋର୍ଡ଼ ସବୁ ଅଛି ଯେମିତି ଯେ ଗାଡ଼ି ଆମ୍ନା ସାମ୍ନାରେ ହେଇକି ମାନେ ଇଏ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ତ ପୁରା ସ୍ନେକ୍ ଟାଇପ୍ର ସବୁ ପୁରା ରୋଡ଼ଟା ଟୋଟାଲି ଯେମିତି ସାପ ଟାଇପ୍ର। ମଜା ଲାଗେ ଯେମିତି ଚଲେଇବାକୁ, କିନ୍ତୁ ମଜାରେ ବି ଭାଇ ଅଛି ରିସ୍କ। ତ ଚାଲ, ବୋର୍ଡ଼ ବି ଲେଖା ହେଇଛି ସ୍କିପ୍ ଡିଷ୍ଟାନ୍ସ ସବୁ ଜିନିଷ। ତ ଛାଡ଼, ଡିଷ୍ଟାନ୍ସ ତ ଆମେ ଚାଲୁଛେ। ଆଉ ବାବାରେ ୟାର, କି ହମ୍ପସ, ମାନେ 100 ମିଟର ଗୋଟେ ଲେଖା ହମ୍ପସ। ତଥାପି ଚାଲ, କିଛି ହଏ ବୋଲି ତ, ଆକ୍ସିଡେଣ୍ଟ ହେଇଥିବ ବୋଲି ତ ବୋର୍ଡ଼ ଫୋର୍ଡ଼ ମରା ହେଇଛି ନା, ବହୁତ ହେଇଥିବ ବୋଲି, ନହେଲେ କାହିଁକି ଲେଖା ହେଇଥାନ୍ତା? ତ ଚାଲ, ଏମିତି ଚଲେଇବାକୁ ମଜା ବି ଲାଗେ। ପାହାଡ଼ ଆମେ ଉପରେ ଚଲେଇବା, ପାହାଡ଼ କଟା ହେଇକି ରାସ୍ତା ହେଇଛି ଯେମିତି, ମାନେ ପାଖ ହେବ ବୋଲି, ମାନେ ରାସ୍ତା କମ୍ କରିବା ପାଇଁ ପାହାଡ଼ ଫାହାଡ଼ କାଟିକି କରାଯାଏ ବି, ଏମିତି କ'ଣ ଥିବ, ମୁଁ ତ ବିଶେଷ ଜାଣିନି। ତ ଚାଲ, let's go.
Whispered promises straight to my heart. I'd never noticed, but you were never there, you were never there. Hey, you give me roses, set me apart. All I feel was
ତାପରେ ଭାଇ, ମ୍ୟାପ୍ରେ ଯଦି ଠିକ୍ସେ ଦେଖିକି ନ ଯାଉଛେ ନା, କେଉଁ ଟିକେ ଭୁଲ ରାସ୍ତାରେ ପଡ଼ିଲା ବେଳକୁ ଟୁଣୁଣୁ ଆଉ ଗୋଟେ ରାସ୍ତା ଦେଖେଇ ଦେଉଛି। ତ ପୁରା ଦେଖିକି ନେଖି ଯିବାକୁ ପଡ଼ୁଛି ମ୍ୟାପ୍ରେ। ଟିକେ ଚାଲିଲା ବେଳକୁ ଟିକେ ମ୍ୟାପ୍ ଦେଖିବାକୁ ପଡ଼ୁଛି। ଆରେ ବା, ଏଇଟା ଉଭୟ ଦୁଇଟା ଟ୍ରେନ୍ ଲାଇନ୍ଟା ବୋଧେ, ଗୋଟେ ତିଆରି ଥିବ, ଆଉ ଗୋଟେ ହାଲି ନୂଆ ତିଆରି ବୋଧେ ହେଇଛି ନା କ'ଣ। ସବୁ ଏଇଆ ଆମର ନା, ମାନେ ଗୋଟେ ପଟରି କରିବେ, ତାପରେ 2-3 ବର୍ଷ ପରେ ପୁଣି ଡବଲ୍ ପଟରି କରିବେ। ଯେମିତି ଆମ ରାସ୍ତାର ଗାଁର ରାସ୍ତା ଯେମିତି ତିଆରି ହେଉଛି, ମାନେ ରାସ୍ତା ତିଆରି ହେବ ଗୋଟେ ଛୋଟିଆ ଆକାରରେ, ପୁଣି ବର୍ଷେ 2 ବର୍ଷ ପରେ ଫେର ସାଇଡ଼୍ରେ ହାତେ, ଏପଟେ ହାତେ, 2 ହାତ କରି ବଢ଼ିବ। ଏସବୁ ମାନେ ଗଭର୍ଣ୍ଣମେଣ୍ଟର ମାନେ ହେଲେ ଦେଖିକି ମେଜରମେଣ୍ଟ। ତାପରେ ଜନସଂଖ୍ୟା ବି ବଢ଼ୁଛନ୍ତି, ଗାଡ଼ି ବି ବଢ଼ୁଛି। ଯେଉଁ ଗାଡ଼ି ଯାଉଥିଲା ଏବେ ଡବଲ୍ ଗାଡ଼ି ଏପଟ ସେପଟ ହେଲା ବେଳକୁ ହେଉଛି। ସେଥିପାଇଁ ରାସ୍ତା କାମ ଚାଲୁଛି, ଡବଲ୍ ଡବଲ୍ କାମ ହଉ ବି। ଏପଟେ ବି କିଛି ମାନେ କାମ ବି ପାଇଦେଉଛନ୍ତି। ଆଉ ସେପଟରେ ଅଛି କିଛି ଜିନିଷ ଆମେ କହିବା ଦରକାର ନୁହଁ, ଭଲ ନୁହଁ। ତ ଚାଲ, ଜଙ୍ଗଲ ରାସ୍ତା ତ ମଜା ଲାଗୁଛି। ତ ଟାଇମ୍ ବି ମୋତେ ବହୁତ ଜଲ୍ଦି ପହଞ୍ଚିବାର ଅଛି, ମୋର କାମ ଗୋଟେ ଅଛି ପହଞ୍ଚିବାରେ। ପହଞ୍ଚିଗଲେ ସେ କାମଟା ମୋତେ 4:30 5ଟା ଭିତରେ ପହଞ୍ଚିଗଲେ ହେଇଯିବ। ମୁଁ ହେଇଯିବ ବି, ପହଞ୍ଚିଯିବି। ରାସ୍ତା ଭଲ ଥିଲେ କିଛି ନାହିଁ, ଆଉ ରାସ୍ତା ଯଦି ଖଣ୍ଡିଆ ମଣ୍ଡିଆ ରହିଲା ଆଉ ଟାଇମ୍ ଲାଗିବ। ଆଉ ତଥାପି ରାସ୍ତା ଏପର୍ଯ୍ୟନ୍ତ ଆସିଲେ ଠିକ୍ଠାକ୍ ଅଛି। ମଝିରେ ଗୋଟେ ଗୋଟେ ଜାଗାରେ ଖାଲ ଫାଲ ପଡ଼ୁଛି, ହମ୍ପସ ମେନ୍ ହେଉଛି, ମାରିଦେଉଛି ହମ୍ପସଟା। ଛାଡ଼, ଚାଲ। ତାପରେ ଏଠି ଗୋଟେ ରାସ୍ତାରେ ମନ୍ଦିର ଗୋଟେ ପଇଲା। ଏଇ ମନ୍ଦିରରେ ଫଟୋ ଉଠେଇବାକୁ ବି ଭଲ ହେଇଥିଲା, ଭଲ ଜାଗାଟା ବି ଦେଖାଯାଉଛି। ମୋତେ ଟାଇମ୍ ନାହିଁ ୟାର ରହିବା ପାଇଁ, ତ ଚାଲ, ଲେଟ୍ ବି ମୋର ହେଇଯିବ ଯଦି ରହିବି। ଭଲ ଏସବୁ ଜାଗା ଗୁଡ଼ା ମସ୍ତ ମସ୍ତ ଭ୍ୟୁ ସବୁ ଅଛି। ଫିଲ୍ମ ଗୁଡ଼ା ଆସିକି ସବୁ ସୁଟ୍ ଫୁଟ୍ କରନ୍ତିନି, ଜାଗା ଗୁଡ଼ା ସବୁ ମସ୍ତ ଏରିଆ। ଛାଡ଼, ଚାଲ ଯିବା। ଭାଇ, ଏକା ଏକା ରାଇଡ଼୍ କରୁଛି, ସେମିତି ପାଖରେ କେହି ନାହାନ୍ତି, ନିଜ ପଇସାରୁ ଇନଭେଷ୍ଟ କରିକି ମୁଁ କରୁଛି। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ହେଲେ ଟିକେ ସବସ୍କ୍ରାଇବ୍ ଭାଇ ଟିକେ କର। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିକି ଲାଇକ୍, ଯଦି ଭଲ ଲାଗୁଥିବ ଲାଇକ୍ ଦିଅ, ଯଦି ଭଲ ନ ଲାଗୁଛି ତାହେଲେ ତ ଡିସଲାଇକ୍ ବି ଦେଇପାର, ନ ଦେଇପାର, ଏଇଟା ତ ଆପଣଙ୍କ ଉପରେ ଇଚ୍ଛା। କିନ୍ତୁ ଭଲ ଲାଗୁଥିବ ଯଦି ପ୍ଲିଜ୍ ଲାଇକ୍ ଗୋଟେ ଦେବ। ଯଦି କେଉଁ କେଉଁ ଜାଗାରେ ଯଦି କେଉଁଠି କ'ଣ ଭୁଲ ଭାଲ କହିଦେଉଥିବି କମେଣ୍ଟରେ କହୁଥିବ, କେମିତି ଜାଣିବି କେମିତି କେଉଁଠି କ'ଣ ଭୁଲ କରୁଛି କ'ଣ କରୁଛି। ତ ପ୍ଲିଜ୍ ଭାଇ କମେଣ୍ଟ କରୁଥିବ ଆଉ କୋଅପରେସନ୍ କର। ଯଦି ମୁଁ ଆପଣଙ୍କ ଏରିଆରେ ଯଦି ହେଇଥିବି, ଜାଣିଥିବେ ଆପଣ, ମୁଁ ତ କେନ୍ଦ୍ରାପଡ଼ା ଏରିଆ, ଯଦି ହେଇଥିବେ ଟିକେ ସେୟାର ଫେୟାର ବି କର ଟିକେ ଭାଇ, ସପୋର୍ଟ କର ଟିକେ ଭାଇକୁ। ଆଉ ବଢ଼ିଆ ଭ୍ୟୁ ଭାଇ ଦେଖ ଭାଇ, ମାନେ ପାହାଡ଼ ମାନେ ମୋତେ ଏତେ ମଜା ଲାଗୁଛି ସୀମା ବାହାରେ। ମାନେ ଏମିତି ରୁଟ୍ରେ ଟ୍ରାଭେଲିଂ କରିବା ମୋତେ ବହୁତ ମଜା ଲାଗେ।
ଆଉ ସେମିତି ବି କେହି ନାହାନ୍ତି ମୋ ସାଥିରେ କିଏ ଯିବା ପାଇଁ। ଗ୍ରୁପ୍ କରିକି ଗ୍ରୁପ୍ର ମଜା ବି ଗୋଟେ ଅଲଗା। ଏକଲା ଏକଲା ଯାଉଛି, କିଛି କେଉଁଠି ଯାଇ ରହିପାରୁନି, ଫଟୋ ଉଠେଇ ପାରୁନି, ଆଉ ସେମିତି ଖାଲି ମାନେ ପଳେଇ ଯାଉଛି। ଗ୍ରୁପ୍ରେ ଗଲେ ବହୁତ ମଜାମସ୍ତି କରନ୍ତେ, ଫଟୋ ସୁଟ୍ କରନ୍ତେ, ମଜା ଆସନ୍ତା। ହଉ ତ ଚାଲ।
But you were never there, you were never. I want us to be what we used to be this night. Baby, just another fight. But you don't wanna see me cry. There is no way that it's never going there. I think it better and I swear I'll follow you no matter where. Think it better and I swear.
ତ ଏବେ ଡୁବୁରି ଦେଇକି ବାହାରି ଯିବା ସାଇଡ଼ଲି। ଏପଟେ ଡବଲ୍ ରୋଡ଼ ଅଛି, ଗୋଟେ ଆମ ଯାଜପୁର ରୋଡ଼ ଦେଇକି ଯିବାର ଅଛି, ଏପଟେ ବି ଗୋଟେ ରାସ୍ତା ଅଛି ଆମର ଢେଙ୍କାନାଳ ଏପଟେ ଦେଇକି ଡୁବୁରି ଦେଇକି ଯିବା ପାଇଁ ରାସ୍ତା ଅଛି। ମୁଁ ସେଇପଟେ ଯାଉଛି। ରାସ୍ତା ସେପଟେ ଟିକେ ଖରାପ ଅଛି, ନୂଆ ରାସ୍ତା ତିଆରି ହେଉଛି। ତ ଚାଲ ଦେଖିବା କ'ଣ ହେଉଛି। ତ ଚାଲ ସେପଟେ ଯିବା। ଆଉ ହେଇ ଏବେ ଗୋଟେ ଏଇ ପଇଲା କ'ଣ ଗୋଟେ ଟାଟାର ଫ୍ୟାକ୍ଟ୍ରି। ଏପଟେ ସବୁ ଫ୍ୟାକ୍ଟ୍ରି ଅଛି, ଯାଜପୁରରେ ବହୁତ ସାରା ଫ୍ୟାକ୍ଟ୍ରି ଅଛି ୟାର। ଛାଡ଼, ଆମ ଏପଟେ ତ କେନ୍ଦ୍ରାପଡ଼ା କିଛି ବି ନାହିଁ। କେନ୍ଦ୍ରାପଡ଼ା ଏମିତିଆ ଗୋଟେ ଜିଲ୍ଲା, ଛାଡ଼, ଆଉ ନିଜ ଜିଲ୍ଲାକୁ କାହିଁକି ମାନେ ଇଏ କରିବାଟା ଭଲ ନୁହଁ। କିଛି ତ ନାହିଁ। ଆଉ ପିଲା ଗୁଡ଼ା ସବୁ କୁଆଡ଼େ ଯିବେ? ବାହାରକୁ ଯିବା କଥା ଯିବେ କାମ କରିବା ପାଇଁ। ଛାଡ଼, ଚାଲ ଯିବା। ସବୁ ଏସବୁ ଯେଉଁ ବସ୍ ଗୁଡ଼ା ଲାଗିନି, ଏ ସବୁ ପ୍ରାୟ ବସ୍ ଗୁଡ଼ା ଲାଗିଛି କମ୍ପାନୀରେ। କମ୍ପାନୀ ଲୋକକୁ ଯିବା ଆଣିବା ପାଇଁ ଏସବୁ ବସ୍ ଲାଗିଛି। ଏ ବି ଗୋଟେ ଭଲ ବିଜନେସ୍ ୟାର। ଛାଡ଼, ଟଙ୍କା ତ ନାହିଁ, ଆଉ ବୁଦ୍ଧି ଥିଲେ କ'ଣ ହେବ। ଚାଲ। ତାପରେ ଏବେ ହେଇ ଗୋଟେ ନଈ ପଇଲା। ସେଇ ଏଇ ଗୋଟେ ନଈ ରାସ୍ତା ଦେହରେ, ପୋଲ ଦେହରେ ସବୁ ଯିବା ଆସିବା। ଏ ପୋଲ ବି ଦିନେ ବି ଗଳି ପଡ଼ିବ, ଏତେ ଯିବା ଆସିବା ଯଦି ହେବ। ତାପରେ ଏଠି ଯେଉଁ ନଈଟା ଅଛି, ମାନେ କମ୍ପାନୀ ମାନେ ସବୁବେଳେ ଦେଖିକି କରନ୍ତି। ଏ ଦେଖ, ଏଇ ଯେଉଁ ନଈ ଅଛି, ନଈ ପାଖରେ ଏଇ ଯେଉଁଟା ଦେଖ ପାଣି ଯାଉଛି ହେଲା, କମ୍ପାନୀକି ପାଣି ସପ୍ଲାଏ ବି ହେଉଛି। ମାନେ ମୁଁ ବି ଏଇଟା ଆଇଡ଼ିଆ ଗୋଟେ ଥିଲା, କେବେ ଡିସ୍କସନ୍ କରିବି, ମାନେ କେବେ ଡିସ୍କସନ୍ କରିବି। ଏ ପାଣି ଯେତେ କମ୍ପାନୀରେ ସବୁ ୟୁଜ୍ ହେଉଛି, ଯାଇଛି ଲମ୍ବା ଲମ୍ବା ପାଇପ୍, କମ୍ପାନୀର ଲୋକ ପିଉଛନ୍ତି, ଯେଉଁମାନେ ସବୁ ଅଛନ୍ତି ଷ୍ଟାଫ୍ ମାନେ। ଘର ବି ଦିଆ କମ୍ପାନୀରେ ଯେଉଁ କାମ କରୁଛନ୍ତି ତାଙ୍କୁ ସବୁ ରେଟ୍ ଦିଆ ବି, ମାନେ ଉପର ଲେବୁଲ୍ କ'ଣ ଥିବ ବିଶେଷ ମୁଁ ଜାଣିନି। ତ ସେମାନେ ସବୁ ପାଣି ଫାଣି ଦିଆ, କମ୍ପାନୀ ପାଣି ଲାଗେ ପିଇବା ପାଇଁ ସବୁ ଜିନିଷ। ଆଉ ଜିନ୍ଦଲ ଅଛି, ଟାଟା ଅଛି, ବହୁତ ସାରା କମ୍ପାନୀ ଏଠି ଅଛି ଯାଜପୁରରେ। ଛାଡ଼, ଏବେ ଯାଜପୁର ବର୍ଡ଼ର କ୍ରସ୍ ହେଇକି ଢେଙ୍କାନାଳ ଏଣ୍ଟ୍ରି। ମାନେ ସବୁଥର, ମାନେ ସବୁ ଯାକ ଯେଉଁ ଅଛି ଜିଲ୍ଲା ଗୁଡ଼ା, ସବୁ ଯାକର ଜିଲ୍ଲାରେ କିଛି କିଛି ମୋଡ଼ ଦେଇକି ଯିବା କେନ୍ଦ୍ରାପଡ଼ା। ଆଉ ତ ଚାଲ, ସ୍କୋଡା ଯାଉଛି ମୋ ସାମ୍ନାରେ ୟାର, ରେଡ଼୍ କଲର୍ ସ୍କୋଡା। ଛାଡ଼, ବାଏ, let's go, ଯିବା, ଆମର ଲେଟ୍ ବି ହେଇଗଲାଣି ବହୁତ ୟାର। ଚାଲ। ତାପରେ ବି ଦେଖ ଗୋଟେ ଭାଇ, ଏ ସବୁ ପାହାଡ଼ ସରିଯିବ ମୋତେ ଲାଗିଲାଣି, ଯେ ସବୁ ଖୋଳି ଖାଳି ସବୁ ସରେଇ ଦେବେ। ଆମର ଯେତେକ ସବୁ ଅଛି ଖଣି ପଥର ସବୁ ସରେଇ ଦେବେ। ଅଧା ତ ଇଏ ସରିଗଲାଣି, ଆଉ କ'ଣ ଅଛି ପାହାଡ଼ ଭିତରେ ଦେଖନ୍ତୁ, ଖଣ୍ଡିଆ ମଣ୍ଡିଆ ଆଉ ହେଇକି ଅଛି, ସବୁ ସାରି ସାରିଲାଣି। ଇଏ ଗୋଟେ କେଡ଼େ ବଡ଼ ପାହାଡ଼ଟା ହେଇଥିବ, ପାହାଡ଼ ଭିତରେ କିଛି ବି ଏପର୍ଯ୍ୟନ୍ତ ତାର ନାହିଁ, ମାନେ ଅଧା ସବୁ ଖେଞ୍ଚା ହେଇକି ପଡ଼ୁଛି। ଡାଇରେକ୍ଟ ଆସିବୁ ତା ଭିତରେ ପଡ଼ିବୁ ଦୁଇ ଖଣ୍ଡ, ଜଣା ପଡ଼ିବନି ତୋ ବଡ଼ିଟା କେଉଁଠି ପାଇବୁ। ଛାଡ଼, ଖଣ୍ଡିଆ ମଣ୍ଡିଆ ହେଇଛି, ଯିବା ବି ଲେଟ୍ ହେଲାଣି ଆମର। ବର୍ଷା ବର୍ଷା ପାଗ ଯଦି ହେବ ପରେ ନାମ ନେବା। ଆଉ ମୋ ଗୋପ୍ରୋରେ ଷ୍ଟୋରେଜ୍ ଫାଙ୍କା ନାହିଁ, ମେ ବି କେତେବେଳେ ବି ସରିଯାଇପାରେ। ତ ବୋଧେ ଏଇଟା ଲାଷ୍ଟ ରେକର୍ଡ଼ଟା ହେଇଥିବ ମେ ବି। ମୋତେ ବହୁତ କମ୍ ଥିଲା, 2 ମିନିଟ୍ କି ଗୋଟେ ମାନେ 30 ସେକେଣ୍ଡର ରେକର୍ଡ଼ ହେବାର ଥିଲା। ତ ଏଇଟା ସରିଲା। ନେକ୍ସଟ ଆସୁଛି ସବୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ। ଆଉ ଭାଇକି ଟିକେ କୋଅପରେସନ୍ କର, ହେଲ୍ପ କର, ସବସ୍କ୍ରାଇବ୍ କରିବା ଟିକେ ହେଲ୍ପ କଲେ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ଟେ କର, ରେଡ଼୍ ବଟନ୍ରେ କ୍ଲିକ୍ କର ୟାର, କ୍ଲିକ୍ କର ୟା। ହଉ, ଓକେ, ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସୁଛି, ବାଏ।